ବାରବାଟୀ-କଟକ ନିର୍ବାଚନମଣ୍ଡଳିରେ ନବନିର୍ବାଚିତ ବିଧାୟକ ସୋଫିଆ ଫିର୍ଦ୍ଦୋସଙ୍କ ଶୋଭାଯାତ୍ରା। ଆଜି କଟକ ସହରର ଏକ ବିଶାଳ ଧନ୍ୟବାଦ ଶୋଭାଯାତ୍ରାର ଆୟୋଜନ କରି ପୁରା ନିର୍ବାଚନମଣ୍ଡଳୀର ଭୋଟରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଶୋଭାଯାତ୍ରା ମାଛୁଆ ବଜାରରୁ ବାହାରି ମଣିସାହୁ ଛକ, ବକ୍ସି ବଜାର, ତିନିକୋଣିଆ, ଦରଘା ବଜାର, ଚୌଧୁରୀ ବଜାର, ବାଲୁ ବଜାର, ଚାନ୍ଦିନୀ ଚୌକ ହୋଇ ସହର ପରିକ୍ରମା କରିଥିଲା। ଏହି ଅବସରରେ ସୋଫିଆ କହିଛନ୍ତି, ବିଧାନସଭା ଭିତରେ ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବି, ଆଉ ଆବଶ୍ୟକ ପଡ଼ିଲେ ମୁଖ୍ୟ ବିରୋଧୀ ଦଳ ବିଜେଡି ଉଠାଇଥିବା ଲୋକାଭିମୁଖୀ ସମସ୍ୟାକୁ ମଧ୍ୟ ସମର୍ଥନ କରିବି ବୋଲି ସୋଫିଆ କହିଛନ୍ତି।
ଆଗେ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା, ଧନ୍ୟବାଦ ଜଣେଇବୁ ପୁରା କଟକବାସୀଙ୍କୁ। ଆଉ ଆମର ଯେ ଅଛନ୍ତି କଂଗ୍ରେସର ସମସ୍ତେ କର୍ମକର୍ତ୍ତାମାନେ, ଆମର ପରିବାରମାନେ ସମସ୍ତେ ବହୁତ ଉତ୍ସାହିତ, ବହୁତ କଷ୍ଟ କରିଛନ୍ତି, ତ ସେମାନେ ଗୋଟେ ଜୋଶରେ ଅଛନ୍ତି। ସମସ୍ତଙ୍କ ପାଖକୁ ପହଞ୍ଚିବୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣେଇକି ଯିବୁ ଆଉ ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୁଁ କହିଛି, ଯାହା ଯାହା କାମ ରହିଯାଇଛି, ଯାହା କାମ ସାଙ୍କସନ୍ ହେଇଯାଇଛି, ପ୍ରଥମ ମୁଦ୍ଦା ତାକୁ ଆଗେ ଉଠେଇବି। ସେଇ କାର୍ଯ୍ୟକ୍ରମ ଗୁଡ଼ାକ ତୁରନ୍ତ ଆରମ୍ଭ କରେଇବି, ଯେତିକି ଅଧା ରହିଛି, ଯେତିକି ଆରମ୍ଭ ହେବ। ତାପରେ ଯାହା ଯାହା ନିଷ୍ପତ୍ତି ନେଇଥିଲୁ, କଟକରେ ବ୍ୟବସାୟୀ ବ୍ୟବସ୍ଥା କରିବା, ଫିଲିଗ୍ରି ବ୍ୟବସ୍ଥା କରିବା, ଗ୍ରୀନ୍ ସିଟି ହିସାବରେ ଗଢ଼ିବା ପାଇଁ, ସେସବୁ ପଦକ୍ଷେପ ବି ନିଶ୍ଚୟ।